ହୀରାକୁଦ ଜଳଭଣ୍ଡାରର 17 ଗେଟ୍ ଖୋଲା। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ଦୁଇଟି ଗେଟ୍। ପୂର୍ବରୁ 15 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିଲା। ଜଳସ୍ତର ବୃଦ୍ଧି ଯୋଗୁଁ ଆଉ ଦୁଇଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 619.87 ଫୁଟ ରହିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଅଧିକ ଗେଟ୍ ଖୋଲାଯାଇଛି, ଯେଉଁଥିରୁ ବାମ ପାର୍ଶ୍ୱରେ 11ଟି ଏବଂ ଡାହାଣ ପାର୍ଶ୍ୱରେ 6ଟି ଗେଟ୍ ଦେଇ ପାଣି ନିଷ୍କାସନ କରାଯାଉଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ହାରାହାରି 3,16,509 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ 2,68,830 କ୍ୟୁସେକ୍ ପାଣି ନିଷ୍କାସନ କରାଯାଉଛି। ଶ୍ରବଣପତି ସମ୍ବଲପୁର ସିନିୟର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରବଣ, ଆଉ ଦୁଇଟି ଗେଟ୍ ଖୋଲାଯାଇଛି, ମୋଟାମୋଟି ଭାବରେ 17ଟି ଗେଟ୍ ଖୋଲା ହୀରାକୁଦରେ।
ଦେଖନ୍ତୁ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଆଜି ଦିନ ପ୍ରାୟ 11ଟା ପାଖାପାଖି ଆଉ ଦୁଇଟି ଗେଟ୍ ଖୋଲିଛି। ବର୍ତ୍ତମାନ 17ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଆଉ ଯଦି ଆମେ ଦେଖିବା, ହୀରାକୁଦ ଜଳଭଣ୍ଡାର ଜଳସ୍ତର ପ୍ରାୟ 620 ଫୁଟ ହେଇଗଲାଣି ଏବଂ ପ୍ରାୟ 3,77,000 କ୍ୟୁସେକ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ ପାଖାପାଖି 2,68,000 କ୍ୟୁସେକ ଜଳ ବର୍ତ୍ତମାନ ନିଷ୍କାସନ ହଉଛି। ଏବଂ ଯେହେତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି, ସେ ବନ୍ୟା ପାଣି ସବୁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ଏବଂ ସୁନ୍ଦରଗଡ଼, ଝାରସୁଗୁଡ଼ା ଅଞ୍ଚଳରେ ମଧ୍ୟ ଯୋଉ ବର୍ଷା ହୋଇଥିଲା, ସେ ବର୍ଷା ପାଣି ମଧ୍ୟ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି, ଯାହାଫଳରେ କି ହୀରାକୁଦ ଜଳଭଣ୍ଡାର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଏବଂ ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ଯୋଉ ରୁଲ କର୍ଭର ଯୋଉ ନିୟମ ରହିଛି, ସେ ନିୟମକୁ ଦୃଷ୍ଟିରେ ରଖି ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲି ଚାଲିଛି। ଯଦି ଆମେ ଦେଖିବା, ମୁଣ୍ଡଳିରେ ବର୍ତ୍ତମାନ 2 ଲକ୍ଷ କ୍ୟୁସେକ ଜଳ ପ୍ରବାହ ହଉଛି, ତେଣୁକରି ବର୍ତ୍ତମାନ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏବଂ ଯୋଉ 17ଟି ଗେଟ୍ ଖୋଲା ହେଇଛି, ସମ୍ବଲପୁର ସହରକୁ ମଧ୍ୟ କୌଣସି ପ୍ରକାର ଅସୁବିଧା ନାହିଁ କି ତଳମୁଣ୍ଡକୁ ମଧ୍ୟ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ମହାନଦୀ ମଧ୍ୟକୁ କାହାରିକୁ ନ ଯିବା ପାଇଁ ଯୋଉ ଚେତାବନୀ ଦିଆଯାଇଛି, ସଚେତନ କରାଯାଉଛି ମହାନଗର ନିଗମ ପକ୍ଷରୁ, ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ପକ୍ଷରୁ। ସେଇଭଳି ଭାବରେ ହୀରାକୁଦ ଜଳଭଣ୍ଡାର ତଳ ଅଞ୍ଚଳ ଯୋଉ 12ଟି ଜିଲ୍ଲା ରହିଛି, 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସପି ମାନଙ୍କୁ ବି ମଧ୍ୟ ସତର୍କ କରାଯାଇଛି, ଯେପରି ମହାନଦୀ ଭିତରୁ କେହି ନ ଯିବେ, କାରଣ ପାଣିର ଫ୍ଲୋ ବହୁତ ଅଧିକ ରହିଛି, କରେଣ୍ଟ ରହିଛି, ପାଣିରେ ଅଧିକ କରେଣ୍ଟ ରହିଛି। ତେଣୁକରି ସମସ୍ତଙ୍କୁ ମନା କରାଯାଇଛି ମହାନଦୀରେ ଏଇ ସମୟରେ ନ ଯିବା ପାଇଁ, ଯେହେତୁ ମହାନଦୀ ଫୁଲି ରହିଛି।
ମହାନଦୀରେ ଏହି ସମୟରେ ନ ଯିବା ପାଇଁ ସମସ୍ତଙ୍କୁ ପରାମର୍ଶ ରହିଛି, କାହିଁକିନା ଗେଟ୍ ଖୋଲାଯାଉଛି। ହୁଏତ ଆହୁରି ଯଦି ଅଧିକ ଉପର ମୁଣ୍ଡରେ ବର୍ଷା ହେଉଛି ଏବଂ ପାଣି ଅଧିକ ଛଡ଼ାଯାଉଛି, ତେଣୁ ଗେଟ୍ ନିହାତି ଭାବରେ ଅଧିକ ମାତ୍ରାରେ ଖୋଲାଯିବ ଏବଂ ସେଥିପାଇଁ ସମସ୍ତେ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଥିଲା ଆମ ସହିତ।